ପୁଣି ଦେଶର ଗର୍ବ ବଢ଼ାଇଲେ ବିଜୁ ପଟ୍ଟନାୟକ। ରୁଷିଆର ଆସନ୍ତା 9 ତାରିଖ, ଅର୍ଥାତ୍ ପ୍ରତ୍ୟେକ ବର୍ଷ ମେ 9 ତାରିଖରେ ବିଜୟ ଦିବସ ପାଳିତ ହୋଇଥାଏ। ହେଲେ ଏଥର ବିଜୟ ଦିବସରେ ବିଜୁ ପଟ୍ଟନାୟକଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଛି। ଏହି ଅବସରରେ ଆଜି ବିଜୁ ବାବୁଙ୍କର ଯେ ପୁଅ ନବୀନ ପଟ୍ଟନାୟକ ଏ ସମ୍ମାନକୁ ଗ୍ରହଣ କରିଛନ୍ତି ଦିଲ୍ଲୀଠାରେ। ଯଦି ଆମେ ଦେଖିବା, ଯେତେବେଳେ ରୁଷିଆ ଆସନ୍ତା 9 ତାରିଖରେ ବା ପ୍ରତ୍ୟେକ ବର୍ଷ ମେ 9 ତାରିଖରେ ବିଜୟ ଦିବସ ପାଳିଥାଏ, ସେହି ସମୟରେ ସେ କିଛି ଲୋକଙ୍କୁ ସମ୍ମାନିତ କରିଥାଏ, ଯେଉଁମାନେ ଦେଶ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥାନ୍ତି। ଆଉ ସେଇ ଆଧାରରେ ଯଦି ଦେଖିବା, ବିଜୁ ବାବୁଙ୍କୁ ମଧ୍ୟ ରୁଷିଆ ସମ୍ମାନିତ କରିଛି। ଆଉ ଏ ସମ୍ମାନ ଗ୍ରହଣ କରିଛନ୍ତି ବିଜୁ ବାବୁଙ୍କ ପୁଅ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମ ସହିତ ବିଜେଡି ନେତା ମାନସ ବସ୍ତି ଅଛନ୍ତି, ଆମେ କଥା ହେବା। ସାର୍, କ'ଣ କହିବେ?
ଶୁଣନ୍ତୁ, ବିଜୁ ବାବୁଙ୍କୁ ଆଜି ଯେଉଁ ରୁଷର ସରକାର ବିଜୟ ଦିବସ ଉପଲକ୍ଷେ ବିଜୁବାବୁଙ୍କୁ ଯେଉଁ ସର୍ବୋଚ୍ଚ ସମ୍ମାନ ଭାବରେ ଦିଲ୍ଲୀଠାରେ ରୁଷର ରାଷ୍ଟ୍ରଦୂତ କାର୍ଯ୍ୟାଳୟରେ ଯେଉଁ ଦେଉଛନ୍ତି, ତାକୁ ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ। କାହିଁକି ନା ୟା ପୂର୍ବରୁ ଯେତେବେଳେ ନାଜି ସରକାର ବିରୁଦ୍ଧରେ, ଜର୍ମାନ ସରକାରଙ୍କ ବିରୁଦ୍ଧରେ ଏବଂ ହିଟଲର ଶାସନ ବିରୁଦ୍ଧରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା 1941 ମସିହା 45 ମସିହା ଭିତରେ, 1941ରୁ 45, ସେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ଏୟାରୱେଜ୍ରେ ପାଇଲଟ ଭାବରେ ଜଣେ ଓଡ଼ିଆ ଯୁବକ ଥିଲେ ଏବଂ ସେ ଯୁବକ ହେଉଛନ୍ତି ପ୍ରବାଦ ପୁରୁଷ, ସ୍ୱାଭିମାନ ପୁରୁଷ, ସାହସିକ ପୁରୁଷ ବିଜୁ ପଟ୍ଟନାୟକ। ଏବଂ ଭାରତ ସରକାର ସୋଭିଏତ ୟୁନିୟନକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ, ସେତେବେଳେ ରୁଷରକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ଏବଂ ସେତେବେଳେ ଯେଉଁ ଆମର ଜର୍ମାନ ସରକାର ବିରୁଦ୍ଧରେ ଯେଉଁ ବିଶ୍ୱଯୁଦ୍ଧ ଚାଲିଥିଲା, ସେତେବେଳେ ବିଜୁବାବୁ ସେଠାରେ ପହଞ୍ଚିଥିଲେ ଏବଂ ଯେଉଁ ଷ୍ଟାଲିନଗ୍ରାଡ ପାଖରେ ଯେଉଁ ପହଞ୍ଚିବା ଯେଉଁଠି ପ୍ରତିବନ୍ଧକ ଥିଲା, ସେ ଜାଗାରେ ପହଞ୍ଚିଥିଲେ ଏୟାରୱେଜ୍କୁ ଧରିକି। ଏବଂ ସେ ଘଟଣାକୁ ମନେ ରଖି 1995 ମସିହାରେ ଜୁବୁଲି ଆୱାର୍ଡ଼ ବିଜୁବାବୁଙ୍କୁ ଦିଆଯାଇଥିଲା। ଏବଂ ତତ୍ସହିତ ଏବେ 80 ବର୍ଷ ପୂର୍ତ୍ତି ଉପଲକ୍ଷେ 9 ତାରିଖ ଦିନ ବିଜୟ ଉତ୍ସବ ପାଳନ ଉପଲକ୍ଷେ ଆଜି 7 ତାରିଖ ଦିନ ଦିଲ୍ଲୀ କାର୍ଯ୍ୟାଳୟଠାରେ, ଯେଉଁ ରୁଷର କାର୍ଯ୍ୟାଳୟଠାରେ ରୁଷର ରାଷ୍ଟ୍ରଦୂତ ଏବଂ ଆମର ପ୍ରତି ଯିଏ ଅଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଜୟଶଙ୍କର, ସେମାନେ ଆଜି ବିଜୁବାବୁଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ସେ ଆୱାର୍ଡ଼ଟି ଦେଇଛନ୍ତି। ନାମ ଫଳକରେ ବିଜୁବାବୁଙ୍କ ନାମ ଅଛି। ଇଏ ଛୋଟ କଥା ନୁହଁ, ଏକ ଗର୍ବ ଗୌରବର ବିଷୟ। ବିଜୁବାବୁଙ୍କୁ ନେଇକି ଆମେ ଯେତେ ଗପ ଗପିଲେ, ଯେତେ କଥା କହିଲେ କମ୍ ପଡ଼ିବ। ବିଜୁବାବୁଙ୍କୁ ନେଇକି ଆମକୁ ମୁଣ୍ଡ ଟେକିକି ଚାଲିବାକୁ ପଡ଼ିବ। ବିଜୁବାବୁ ଗୋଟିଏ ଲୋକ ଯେ କି ଇଣ୍ଡୋନେସିଆରେ ସମ୍ମାନ ପାଉଥିଲେ, ଯେ ରୁଷରେ ସମ୍ମାନ ପାଉଥିଲେ, ଭାରତରେ ସମ୍ମାନ ପାଉଥିଲେ। ଏ ଘଟଣାଟି ଭିତରେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଜଣେ ଓଡ଼ିଶାର ଲୋକ କାମ କରୁଥିଲେ, ଓଡ଼ିଶାର ଲୋକ ସାହସିକ ସହିତ ଯେଉଁ ଜାଗାକୁ ଯାଇ ଯିବେ ନାହିଁ, ସୈନିକମାନେ ଯାଉନଥିଲେ, ସେତେବେଳେ ଗୁରୁ ଦାୟିତ୍ୱ ଦିଆଯାଇଥିଲା ବିଜୁବାବୁଙ୍କୁ। ତେଣୁ ଆଜି ଯେଉଁ ଆୱାର୍ଡ଼ଟି ଦିଲ୍ଲୀରେ ନବୀନ ପଟ୍ଟନାୟକ ଗ୍ରହଣ କଲେ ରୁଷ ସରକାରଙ୍କ ତରଫରୁ, ତାକୁ ଆଜି 4.5 କୋଟି ଓଡ଼ିଆଙ୍କ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ଏ ପ୍ରାଇଜଟି କରିଛନ୍ତି, ଆୱାର୍ଡ଼ଟି କରିଛନ୍ତି। ଆମେ ବି ଧନ୍ୟବାଦ ଦେଉଛୁ ନବୀନ ପଟ୍ଟନାୟକଙ୍କୁ। ଏବଂ ବିଜୁବାବୁଙ୍କ ପାଇଁ ଆମକୁ ଯେତେ ଗର୍ବ କଲେ କମ୍ ପଡ଼ିବ। ଆମେ ସେଇଭଳିଆ ବିଜୁବାବୁଙ୍କ ଭଳିଆ ସାହସିକ ହେବା, ସ୍ୱାଭିମାନ ହେବା, ଓଡ଼ିଶା ପାଇଁ ଅଭିମାନ ହେବା, ଓଡ଼ିଶା ପାଇଁ କାମ କରିବା, ସେଇ ଚିନ୍ତାଧାରା ଭିତରେ ଆମକୁ ଆଗକୁ ଯିବାକୁ ପଡ଼ିବ। ବିଜୁବାବୁ କେମିତି କାମ କରୁଥିଲେ ଏତେ ଦେଶ ବିଦେଶରେ, ରୁଷରେ, ଇଣ୍ଡୋନେସିଆରେ, ଭାରତରେ, ସେଇଭଳିଆ ଆମକୁ ବି ସାହସିକ ସହିତ ନିଶ୍ଚିତ ଭାବରେ ଓଡ଼ିଶା ପାଇଁ କାମ କରିବାକୁ ପଡ଼ିବ। ଆଉ ତା ସହିତ ଆମର ଗୋଟେ ରାଜ୍ୟ ସରକାର ମୋହନ ମାଝୀଙ୍କ ନିବେଦନ, ଯେତେବେଳେ ରୁଷ ସମ୍ମାନ ଦେଉଛି ମନେ ରଖିକି ବିଜୟ ଦିବସ 80 ବର୍ଷ ପୂର୍ତ୍ତି ଉପଲକ୍ଷେ, ଯେତେବେଳେ ଇଣ୍ଡୋନେସିଆ ସମ୍ମାନ ଦେଉଛି, କାହିଁକି ହୀନମାନ୍ୟତା ବିଜୁବାବୁଙ୍କୁ ନେଇ କରୁଛ? ବିଜୁବାବୁଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସରୁ ଉଠାଇ ଦେଇଛ। ପୁନର୍ବିଚାର ପାଇଁ ଆମେ ନିବେଦନ କରୁଛୁ ମୋହନ ମାଝୀ ସରକାରଙ୍କୁ। ମୋହନ ମାଝୀ ବିଜୁବାବୁଙ୍କ ଜନ୍ମଦିନକୁ ପୁଣି ପଞ୍ଚାୟତରାଜ ଦିବସ ଭାବରେ ପାଳନ କରନ୍ତୁ, ଆମର ନିବେଦନ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।